ଶୋଷିଲେ ପ୍ରେତ ଆଜ୍ଞା ଲୁଚିଲା ମାନସରୋବରରେ। କେତେବେଳେ ହନୁମାନ ଆସିବେ, ପାଦକୁ ଧରି ସତ୍ୟ କରେଇ ରାମକୁ ଦର୍ଶନ କରି ପ୍ରେତରୁ ମୁକ୍ତି ହବ।
ବାବା।
ଆଉ ଗୋଟିଏ ପଦ କହିଲା, କାଳିଆ ଦଳନ କଂସାକୁ ନିଧନ କପଟେ ରାଧେୟ ମାରି,
କପଟେ ରାଧେୟ ମାରି ମାରି ଭଲା, କପଟେ ରାଧେୟ ମାରି।
ମଧ୍ୟମ ପାଣ୍ଡବ ସଙ୍ଗେ କରି ଭାବ,
ମଧ୍ୟମ ପାଣ୍ଡବ ସଙ୍ଗେ କରି ଭାବ,
କୃଷ୍ଣ
ହରି ବୋଲ, ହରି ବୋଲ।
ପ୍ରେତ ଲୁଚିଲା ମାନସରୋବରରେ।
ବାବା।
କେତେବେଳେ ସେ ବୀରବର ହନୁମାନ ମଉସା ପାଦକୁ ଧରି ସତ୍ୟ କରେଇ ରାମକୁ ଦର୍ଶନ କରି ପ୍ରେତ ଜନ୍ମରୁ ଉଦ୍ଧାର।
ବାବା।
ଖାଲି ତ ଆଗେ ଆସିବେନି ପ୍ରେତ।
ନା ନା।
ଦେବର୍ଷି ଲୁଚି କରି ଡାକନ୍ତା। ଦେବର୍ଷି ଲୁଚିକି ରହ, ମୁଁ ଯାଉଛି ଦ୍ୱାରିକାରେ ଏମିତି ଲୀଳା କରିବି ଯାହାକି ହନୁମାନ ଚେଙ୍ଗ ପଦ୍ମ ତୋଳିବା ପାଇଁ ପାଦକୁ ଧରି ରାମକୁ ଦର୍ଶନ କରି ପ୍ରେତକୁ ଉଦ୍ଧାର ହବ।
ବାବା। ଧରି ହଁ ହଁ।
ହବ ହେ ପଣ୍ଡିତ ମଣ୍ଡଳୀ,
ହେ ପଣ୍ଡିତ ମଣ୍ଡଳୀ,
ଆଗେ ଯାହାକି ଅଧୀନ କିଛି କହିବ କି ଭାଇ, ଆହେ ପଣ୍ଡିତ ମଣ୍ଡଳୀ, କିପରି ପ୍ରେତ ଜନ୍ମରୁ ଉଦ୍ଧାର ହେବ ପୁଣି।
ସାତ ତାଳି ହଉ ସାରେ, ସାତ ତାଳି ହଉ, ସାତ ତାଳି। ସାତ ତାଳି, ସାତ ତାଳି।
ଧନ୍ୟବାଦ। ଝାଞ୍ଜ କଥା କହୁଛନ୍ତି ଆପଣ, ଝାଞ୍ଜ ତ ଆଜ୍ଞା ମୋ ହାତ ବୋଲେ ହଜାର ହଜାର ଝାଞ୍ଜ।
ହଉ, ପଡୁ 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 ପଡୁ।
ଏଇଟା ବିଶ୍ୱ ଆମେ ହଜାର କରୁଛୁ।
ହଉ, ପଡିବ।
ୟା ପୁରା ତିପଟା ଖଣ୍ଡ ପଡ଼ିବ, ତିପଟା ଖଣ୍ଡ ଝମ୍ପା ତଳେ ପଡ଼ିବ।
ବାବା ବାବା।
ନେକ୍ସଟ।
ଖରାପ ଭାବିବେନି।
ନା ନା।
ନାଇଁ, କିଛି ଅସୁବିଧା ନାହିଁ, ଯେତେ ଧାନ ଶିଖିଛ ପକା।
ନା ନା ନା, ହାତ ବୋଲେ ହଜାର ହଜାର ଝାଞ୍ଜ। ଏଇଟା ରାତି ପଡ଼ିବେ, ରାତି ପାଇଗଲେ ଝାଞ୍ଜ ସରିବନି।
ତମେ ଶିଖିବା ପର୍ଯ୍ୟନ୍ତ ପକା। ଝାଞ୍ଜ ଶିଖିବା ପର୍ଯ୍ୟନ୍ତ ପକା।
ତେଣୁ ଯେହେତୁ ଆମେ ଗୋଟିଏ ମେଳ,
ନାଇଁ, ଗୋଟେ ଅଖଣ୍ଡିଆ ପଡିବ ଯେମିତି ଭାଇନା
ଯେହେତୁ ଗୋଟିଏ ମେଳ, ଆମେ କୋର୍ସ ପଡ଼ିବ, କୋର୍ସ କରାହଉଛି କଳା ବିକାଶ କେନ୍ଦ୍ରରେ, ସେଇ ଆଜ୍ଞା ପଡ଼ିବ।
ସବୁ କୋର୍ସ ପକା। ହଉ ହଉ ବାବା ବାବା।
ଆଉ ଯାହା ରହିଲା ପରୀକ୍ଷା ଅଛି।
ତେଣୁ
ବର୍ଷିକିଆ।
ଆଜ୍ଞା, ଆପଣ ଝାଞ୍ଜ ତ ଆମ ରିସର୍ଚ୍ଚ କରାଗଲା, ଠାକୁର କରାହଉଛି।
ହଉ ହଉ।
ଯେହେତୁ ଆମେ ଗୋଟିଏ ମେଳ ଗାଇବା କଥା, ଆପଣ କିଛି ମେଳ ଡାକନ୍ତୁ, ତାପରେ ଆଲୋଚନା କରିବା।
ହଉ, ଯଦି ମନ ହଉଛି ତାହେଲେ ଝାଞ୍ଜ ଗୋଟେ ପକେଇଦବ, ଯୋଉଟା ପକେଇବା କଥା।
ହଉ ହଉ, ଗୋଟେ ସୁନ୍ଦର ଝାଞ୍ଜ କୋର୍ସ ଝାଞ୍ଜ ପକେଇବି
ହଉ ହଉ।
କାହିଁ କହିଲେ ସିଏ ଆସି କହୁଛି ମୁଁ ବଜଉଛି, କୋଉ ବାୟକ ବଜେଇ ପାରିବେନି।
ତାଳ ତିପଟାରେ। ଆଜ୍ଞା ଆଜ୍ଞା ଆଜ୍ଞା।
ଗୋଟେ ମାଇକିନା ଝିଅଟେ ହେଲା।
ମୁଁ ବଡ଼ଗିରି କହୁନି, ମୁଁ ବଡ଼ଗିରି କହୁନି। ଝାଞ୍ଜ କହିଲେ ବାୟକର ଖୋଳ ତଳକୁ ଯିବନି। ବାୟକ ଝାଞ୍ଜ ଖୋଳ ନେଇଯିବେ, ମୁଁ କୀର୍ତ୍ତନ ଛାଡ଼ି ଆପଣଙ୍କ ପାଇଁ କହୁଛି।
ନା ନା, ସିଏ ଯୋଉ କହୁଛି,
ଶିକ୍ଷା ପାଇଁ ପଡ଼ିବ, କାରଣ ଆମେ ଶିଖୁଛୁ, ପଢୁଛୁ, କୋର୍ସ ପଢୁଛୁ, ଶିକ୍ଷା ପାଇଁ ପଡ଼ିବ।
ତାର କଣ ଶୁଣୁନାହାନ୍ତି, ସେ କଣ କହୁଛି?
କୁହନ୍ତୁ ଆଜ୍ଞା।
ହଁ, ତା ଶୁଣ, ସିଏ କହୁଛି ହଁ, ଏ ବୁଦ୍ଧିପଡ଼ା ଆସିଥିଲା, ପ୍ରକୃତରେ ବାୟକ କିଏ ବଜେଇ ପାରିଲେନି ତା ଝାଞ୍ଜ।
ଆଜ୍ଞା। କିଏ କିଏ ପକଉଥିଲେ?
ମନୋରମା ବୁଦ୍ଧିପଡ଼ା ଆସିଥିଲା, ବଜେଇ ପାରିଲେନି ହେଲା
ସେଠି କୋଉଠି ବାୟକ ଥାନ୍ତି?
ସିଏ ବାୟକ ନାହାନ୍ତି ଭାଇନା।
ନାହାନ୍ତି ଆପଣ।
ଧନ୍ୟବାଦ କହିବ। ଝାଞ୍ଜର କୋର୍ସ ଅଛି, 7 ତାଳ, 10 ତାଳ, 11 ତାଳ, 18 ତାଳ, 108 ତାଳ, ପଞ୍ଚାଙ୍ଗ, ସପ୍ତାଙ୍ଗ, ଅଷ୍ଟାଙ୍ଗ, ପଞ୍ଚମ। ଝାଞ୍ଜ କଣ ତା କେତେ
ନାଇଁ, ମନୋରମା ଥରେ ଡାକିବ, ଆସିଲା।
ଭାଇନା, ମନୋରମାକୁ ଡାକ, ମୋର ଯୋଡ଼ିଏ ବାୟକ ଅଛି।
ବାଜି ରହିବ ଝାଞ୍ଜ
10,000 ବାଜି ରହିବ।
କୋର୍ସ। ଲୋକ ପ୍ରଶ୍ନ କଲେ ପାରିବେନି।
10 10 ହଜାର ଥୋଇଦବା।
ସାର୍, 10 10 ଥୋଇଦେବା।
ପ୍ରଶ୍ନ କଲେ ଲୋକ ଝାଞ୍ଜ ପକେଇ ପାରିବେନି ଝାଞ୍ଜର।